ଓଜନ କମ୍ କରିବା ପାଇଁ ରାତିରେ କଣ ଖାଇବେ? ଭାତ ନା ରୋଟୀ, କେଉଁଠି ସବୁଠୁ ଭଲ ବିକଳ୍ପ? ଦେଖନ୍ତୁ ଏନେଇ କଣ କୁହନ୍ତି ହେଲଥ ଏକ୍ସପର୍ଟ। ଆଜିକାଲି ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଦେଖାଯିବାକୁ ଚାହୁଁଛନ୍ତି। ସେଥିପାଇଁ ଓଜନ କମ୍ କରିବା ପାଇଁ ଲୋକେ ବିଭିନ୍ନ ପ୍ରକାର ଏକ୍ସରସାଇଜ ସହ ଡାଏଟର ମଧ୍ୟ ଧ୍ୟାନ ରଖୁଛନ୍ତି। ଓଜନ କମ୍ କରିବା ପାଇଁ ରୋଟୀ ଖାଇବା ଭଲ ନା ଭାତ, ଏନେଇ ସମସ୍ତଙ୍କର ଭିନ୍ନ ଭିନ୍ନ ମତ ଥାଏ। ଅଧିକାଂଶ ଲୋକ ରାତି ସମୟରେ ଭାତ ଖାଇବେ ନା ରୋଟୀ, ଏହାକୁ ନେଇ ଚିନ୍ତାରେ ପଡ଼ିଯାନ୍ତି। ଯଦିଓ ଭାତ ଏବଂ ରୁଟି ଦୁଇଟି ଯାକ ଆମ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, ତଥାପି କେଉଁଟି ଓଜନ କମ୍ ପାଇଁ ସବୁଠୁ ଅଧିକ ଲାଭଦାୟୀ ରହିବ, ଏହାକୁ ନେଇ ବିଭିନ୍ନ ଚର୍ଚ୍ଚା ଚାଲେ। ତେବେ ଚାଲନ୍ତୁ ଜାଣିବା ଏନେଇ କଣ କୁହନ୍ତି ହେଲଥ ଏକ୍ସପର୍ଟ। ଆପଣଙ୍କୁ କହି ରଖୁଛୁ ଯେ ଭାତ ଏବଂ ରୋଟିରେ ଥିବା ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁରେ ସେତେଟା ଫରକ ନଥାଏ, କିନ୍ତୁ ଓଜନ କମ୍ କରିବା କଥା ଉଠିଲେ ସମସ୍ତେ ରୁଟିକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଅନେକଙ୍କ ମନରେ ପ୍ରଶ୍ନ ଆସେ କି ସତରେ କଣ ଭାତ ଖାଇଲେ ଓଜନ ବଢିଯିବ? ଏହି ଦୁଇଟି ଖାଦ୍ୟର ବିକଳ୍ପ ସ୍ୱରୂପ କେବଳ ଡାଲି, ପନିର କିମ୍ବା ସବୁଜ ପନିପରିବା ଆପଣ ଖାଇପାରିବେ। ତଥାପି ଭାତ କିମ୍ବା ରୋଟି ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ ହୋଇଥାଏ। ଏଥିରୁ ଆମକୁ ଆବଶ୍ୟକୀୟ ଶକ୍ତି ମିଳିଥାଏ। ତେଣୁ ଏକ୍ସପର୍ଟ ମାନେ କୁହନ୍ତି ଯେ ଆପଣ ଉଭୟ ଭାତ କିମ୍ବା ରୋଟି ଖାଇ ନିଜ ଓଜନକୁ ନିୟନ୍ତ୍ରଣରେ ରଖିପାରିବେ। କିନ୍ତୁ ଓଜନ କମ୍ କରିବା ପାଇଁ ସୀମିତ ମାତ୍ରାରେ ଖାଇବା ଅତ୍ୟନ୍ତ ଜରୁରୀ ଅଟେ। ତଥାପି ରାତି ସମୟରେ ଭାତ ଜାଗାରେ ରୋଟି ଖାଇବା ସବୁଠୁ ଭଲ ବିକଳ୍ପ ଅଟେ, କାହିଁକି ନା ଭାତ ଅପେକ୍ଷା ରୋଟିକୁ ହଜମ କରିବା ପାଇଁ ଆମ ଶରୀରକୁ ସେତେ ପରିଶ୍ରମ କରିବାକୁ ପଡେ ନାହିଁ। ଗୋଟିଏ କପ୍ ଭାତ କିମ୍ବା ଦୁଇଟି ରୁଟି ସହ ପନିପରିବା ଓ ପ୍ରୋଟିନ୍ ଆପଣଙ୍କ ଓଜନ କମ୍ କରିବା ସହ ଶରୀରକୁ ଏକଦମ ଫିଟ୍ ରଖିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।